ଆଜିର ପ୍ରଶ୍ନ, ନାକରେ କଣ ପକାଇଲେ ଏସନଫୁଲିଆ ସବୁଦିନ ପାଇଁ ଭଲ ହୋଇଯାଏ? ଅପସନ ଏ ତୁଳସୀ ରସ, ଅପସନ ବି ଘିଅ, ଅପସନ ସି ମହୁ, ଅପସନ ଡି ତେଲ। ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଘିଅ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ ପନିର ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ ସି ରକ୍ତଚାପ, ଅପସନ ଡି ମଧୁମେହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ରକ୍ତଚାପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କଣ ବଢିଗଲେ କିଡନୀ ଫେଲ ହେବାର ସମ୍ଭାବନା ଅଧିକ ଥାଏ? Option A haemoglobin, option B blood pressure, option C uric acid, option D glucose. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ୟୁରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାଳୁ କଣ ପିଇଲେ ବ୍ଲଡ ପ୍ରେସର ଠିକ ହୋଇଯାଏ? ଅପସନ ଏ କ୍ଷୀର, ଅପସନ ବି ଲେମ୍ବୁ ପାଣି, ଅପସନ ସି ଚା, ଅପସନ ଡି ପଇଡ଼ ପାଣି। ଉତ୍ତରଟି ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପଇଡ଼ ପାଣି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଙ୍ଗୁର ସହିତ ଲୁଣ ଖାଇଲେ କେଉଁ ରୋଗ ଠିକ ହୁଏ? Option A sugar, option B ମୁଣ୍ଡବିନ୍ଧା, ଅପସନ ସି ପଥୁରୀ, ଅପସନ ଡି କ୍ୟାନ୍ସର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମୁଣ୍ଡବିନ୍ଧା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ ମାତ୍ରାରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ ଏ କିଡନୀ ସମସ୍ୟା, ଅପସନ ବି ଲିଭର ସମସ୍ୟା, ଅପସନ ସି ମୁଣ୍ଡବିନ୍ଧା ସମସ୍ୟା, ଅପସନ ଡି ପେଟ ସମସ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମୁଣ୍ଡବିନ୍ଧା ସମସ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଟି ହାଣ୍ଡିରେ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B ହଇଜା, option C blood pressure, option D ଯକ୍ଷ୍ମା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତରଭୁଜ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A diabetes, option B cancer, option C କବ୍ଜ, option D ଜ୍ୱର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କବ୍ଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦାନ୍ତ ମୂଳରେ କଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା କମିଯିବ? ଅପସନ ଏ ଲୁଣ, ଅପସନ ବି ହଳଦୀ, ଅପସନ ସି ଘିଅ, ଅପସନ ଡି ମହୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାଳୁ ଖାଲି ପେଟରେ କଣ ଖାଇଲେ ଗ୍ୟାସ ସମସ୍ୟା ଶୀଘ୍ର ଦୂର ହୁଏ? ଅପସନ ଏ ମେଥି, ଅପସନ ବି ଆଚାର, ଅପସନ ସି ମାଣ୍ଡିଆ ଗୁଣ୍ଡ, ଅପସନ ଡି ଜିରା ଗୁଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମାଣ୍ଡିଆ ଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ନାଲି ରଙ୍ଗର କୁକୁର ଦେଖାଯାଏ? Option A Japan, option B ଚୀନ, option C Switzerland, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଯୌତୁକ ନେଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Sudan, option B Italy, option C Bharat, option D ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଇଟାଲୀ। ଆଜିର ଭିଡିଓଟି କେମିତି ଲାଗିଲା? ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।